ବଡ଼ମାଧବପୁର ଗ୍ରାମ ପଞ୍ଚାୟତରେ ମନରେଗା କାମରେ ବ୍ୟାପକ ଅନିୟମିତତା। ଖୋଦ୍ ଛତ୍ରପୁର ବ୍ଲକ ଉପାଧ୍ୟକ୍ଷଙ୍କ ନିଜ ପଞ୍ଚାୟତରେ। ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧବପୁର ପଞ୍ଚାୟତ ବରଗା ଗ୍ରାମରେ ନାରୀ ସଂଘ ପୋଖରୀର ପୁନଃଉଦ୍ଧାର ମହାଦୁର୍ନୀତି। 14 ଜଣ କାର୍ଯ୍ୟରତ ଥିବାବେଳେ 30ରୁ ଉର୍ଦ୍ଧ୍ୱ ମାଷ୍ଟର ରୋଲରେ ଲେବର ଟଙ୍କା ପ୍ରାୟତଃ 4,52,555 ଟଙ୍କା ଖାତାକୁ ଯାଉଛି। ପୋଖରୀ ଅଳ୍ପ ଖୋଳି ଅତ୍ୟଧିକ ଟଙ୍କା ଚଳୁ ହେଉଛି। ଏଥିରେ ମଧୁବାବୁ ପେନ୍ସନ୍, ଇନ୍ଦିରା ଗାନ୍ଧୀ ପେନ୍ସନ୍ ପାଉଥିବା ବୃଦ୍ଧ ମାଙ୍କ ଖାତାକୁ ପଇସା କେମିତି ଯାଉଛି ବୋଲି ସାଧାରଣରେ ପ୍ରଶ୍ନବାଚ ସୃଷ୍ଟି ହୋଇଛି। ଧନୀ ଶ୍ରେଣୀର ଲୋକଙ୍କ ଖାତାକୁ ଟଙ୍କା ଯାଉଛି, ଆହୁରି ସୁରଟ, ମୁମ୍ବାଇରେ ରହୁଥିବା ଲୋକଙ୍କ ଖାତାକୁ ଲେବର ପଇସା ଯାଉଥିବା ଅଭିଯୋଗ ହୋଇଛି। ଏଥିରେ ଗ୍ରାମ ରୋଜଗାର ସେବକ ଭମର ଦାସ ଓ ସ୍ଥାନୀୟ ପେଟି କଣ୍ଟ୍ରାକ୍ଟର ଏବଂ ଅତ୍ୟଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏଥିରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ନଚେତ ଆଗାମୀ ଦିନରେ ବ୍ଲକ ଅଫିସ ଘେରାଉ ହୋଇଯିବ। ଛତ୍ରପୁରରୁ ହରିଶ୍ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।